ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା। ପିଲାମାନେ ପାଟି କରି ବଗି ଭିତରକୁ ପଶିଗଲେ। ଯିଏ ଦେଖିବ ତାକୁ ଲାଗିବ ଗୋଟିଏ ଟ୍ରେନ୍ ଆସି ପ୍ଲାଟଫର୍ମରେ ଲାଗିଛି। ସେଥିରେ କିଛି ବଗି ଆଉ ଗୋଟିଏ ଇଞ୍ଜିନ୍ ଲାଗିଛି। ଟ୍ରେନ୍ଟି ସତେ ଯେମିତି ଆଉ ଟିକିଏ ପରେ ପ୍ଲାଟଫର୍ମ ଛାଡ଼ିବ। ଅପେକ୍ଷା କରିଛି ଏହି କୁନି କୁନି ପିଲାମାନେ ବସିଲା ପରେ ଟ୍ରେନ୍ଟି ଗଡ଼ିବ ଆଗକୁ। ପିଲା ଏଥର ଧାଡ଼ି ଧାଡ଼ି ହୋଇ ଟ୍ରେନ୍ରେ ଥିବା ବଗି ଭିତରକୁ ଜଣେ ଜଣେ କରି ଯାଉଥାନ୍ତି। ପାଖରେ କିଛି ଯୁବକ ସେମାନଙ୍କୁ ଧାଡ଼ିରେ ଯିବା ପାଇଁ କହୁଥାନ୍ତି। ଜଣ ଜଣ କରି ପିଲା ବଗି ଭିତରେ ପଶି ଯାଇ ବସିଲେ। ଯୁବକମାନେ ମଧ୍ୟ ଭିତରକୁ ଗଲେ। ଟ୍ରେନ୍ଟି କିନ୍ତୁ ଆଗକୁ ଗଲାନି କି ପଛକୁ ଗଡ଼ିଲାନି, ସେମିତି ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥିଲା। ଭିତରକୁ ଯାଉଥିବା କୁନି କୁନି ଛୋଟ ବଡ଼ ପିଲାଙ୍କୁ ଏହି ଯୁବକମାନେ ଚିତ୍ରାଙ୍କନ କେମିତି କରିବେ ତାକୁ ଶିଖାଉଥିଲେ। ତେବେ ଏସବୁ ଦେଖିବା ପରେ ଜଣାପଡ଼ିଲା, ଟ୍ରେନ୍ ଭିତରକୁ ଯାଉଥିବା କୁନି କୁନି ପିଲା ସେହି ବସ୍ତିର। ଆଉ ସେ ଟ୍ରେନ୍ଟି ପ୍ରକୃତ ଟ୍ରେନ୍ ନଥିଲା, ସେଇଟା ଥିଲା ସେହି ନୀଳକଣ୍ଠ ନଗର ମୁଣ୍ଡାସାହି ବସ୍ତିର ସ୍କୁଲ ଘର। ବସ୍ତିଟି ଭୁବନେଶ୍ୱର ସିଆର୍ପି ନିକଟରେ ଅବସ୍ଥିତ। ସେମାନେ କୁହନ୍ତି, ଏହି ସ୍କୁଲଟି ପ୍ରଥମେ ଏହି ବସ୍ତି ବାସିନ୍ଦାଙ୍କ ପୁଅ ଝିଅ ପଢ଼ିବା ପାଇଁ ହୋଇଥିଲା। ତେବେ ଏହା ଏତେ ପଢ଼ିବା ଉପଯୋଗୀ ନଥିଲା। ଭାରି ପରିତ୍ୟକ୍ତ ଅବସ୍ଥାରେ ସ୍କୁଲର ପରିବେଶ ଥିଲା, ଯେଉଁଥିପାଇଁ ସ୍କୁଲ ନିକଟକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ ଛାତ୍ରଛାତ୍ରୀ। ଏହାକୁ ବୁଝି ବିକେ ଆର୍ଟ କଲେଜର ପ୍ରମୋଦ ମୁଦୁଲି ନାମକ ଜଣେ ଛାତ୍ର ନୀଳକଣ୍ଠ ନଗର ମୁଣ୍ଡାସାହି ବସ୍ତିର କିଛି ଯୁବକ ମିଶି କଥାବାର୍ତ୍ତା ହୋଇ ସ୍କୁଲଟିକୁ ନୂଆ ରୂପ ଦେବା ପାଇଁ ଆଲୋଚନା କଲେ। କିଛି ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏହି ସୁନ୍ଦର ପରିକଳ୍ପନାଟି ଏବେ ବାସ୍ତବ ରୂପ ନେଇଛି। ସ୍କୁଲଟିକୁ ଟ୍ରେନ୍ ବଗିର ଡିଜାଇନ୍ ଦେବା ପରେ ସେହି ସ୍କୁଲର ପରିବେଶକୁ ସ୍ୱଚ୍ଛ କଲେ। ଆଗରୁ ଏଠାରେ ଅସାମାଜିକ ବ୍ୟକ୍ତିମାନେ ଆଡ୍ଡା ଜମାଇଥିଲେ, ନିଶାଦ୍ରବ୍ୟ ବ୍ୟବହାର କରିଥିଲେ ସେହି ସ୍କୁଲ ପରିସରରେ। ବର୍ତ୍ତମାନ ପୁରା ସ୍କୁଲର ରୂପ ଓ ପରିବେଶ ସମସ୍ତଙ୍କ ମନ କିଣୁଛି।
ଇଏ ଟ୍ରେନ୍ ନୁହଁ, ଇଏ ଗୋଟିଏ ସ୍କୁଲ ଘର। ଏ ସ୍କୁଲ ଘରକୁ କିଛି ଯୁବପିଢ଼ି ରୂପ ଦେଇଛନ୍ତି, ଗୋଟେ ଟ୍ରେନ୍ର ରୂପ ଦେଇଛନ୍ତି, କାହିଁକି ନା ଏଠାରେ ପିଲାମାନେ ଆଗ୍ରହର ସହିତ ପାଠ ପଢ଼ିପାରିବେ ବୋଲି। ଆଉ ଏଇ ସ୍କୁଲ ଭିତରେ, ଏଇ ଟ୍ରେନ୍ ଭିତରେ ସେଇଠି ପିଲାମାନଙ୍କୁ ଅଲଗା ଦିନରେ ବସିକି ସେମାନେ ଡ୍ରଇଂ ଶିଖାନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି, ପିଲାମାନଙ୍କର ଟ୍ୟାଲେଣ୍ଟ ବଢ଼ାନ୍ତି। ଏଇ ଯୁବପିଢ଼ି ଯେଉଁ ଦାୟିତ୍ୱ ନେଇଛନ୍ତି, ଆସନ୍ତୁ ଯିବା ସେ ଯୁବପିଢ଼ି କାହିଁକି ଏହାର ଟ୍ରେନ୍ ରୂପ ଦେଲେ, କ'ଣ ରହିଛି ପ୍ରତ୍ୟେକ କଥା ଏଇମାନଙ୍କ ଠାରୁ ଶୁଣିବା। ଆସନ୍ତୁ ଯିବା।
ଏଇ ଆମର ଯେହେତୁ ଏଇ ବସ୍ତିରେ ପିଲାଙ୍କୁ ଗୋଟେ ନୂଆ ରୂପ ଦେଲେ, ଗୋଟେ ଆଟ୍ରାକ୍ଟିଭ୍ କଲେ ପିଲା ଆସିବେ। ତ ସେଇ ଜିନିଷଟା ଆମର ଯେଉଁ ସଂସ୍ଥା କରିଛୁ ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ୍, ତାଙ୍କର ସବୁ ସଦସ୍ୟମାନେ ବସିକି ଆମେ ଚିନ୍ତା କଲୁ ଯେ ଆମେ ବସ୍ତିରେ ଏଇଭଳିଆ ଜିନିଷ ଗୋଟେ କରିବା। ଅପରିଷ୍କାର ହେଇକି ପଡ଼ିଛି ଗୋଟେ ସ୍କୁଲଟେ, ତାକୁ ଆମେ ଉଦ୍ଧାର କରିବା ଆଉ ୟାକୁ ନୂଆ ରୂପ ଦେବା, ଯାହାକି ଆମେ ବସ୍ତି ବାସିନ୍ଦା ପିଲା ସହିତ ବସ୍ତି ବାସିନ୍ଦା ସମସ୍ତେ ଜାଣିପାରିବେ ଯେ ହଁ, ମାନେ ଗୋଟେ ସୁନ୍ଦର ଆଉ ଗୋଟେ ଯେଉଁଟା ସ୍ୱଚ୍ଛତା ରଖିବା ଆମର ନିହାତି କର୍ତ୍ତବ୍ୟ। ସେଇ ଦୃଷ୍ଟିରୁ ଆମେ ଏଇଟା ବନେଇଛୁ। ଖର୍ଚ୍ଚଟା ତ ନିଜ ପକେଟରୁ ଯାଇଛି, ଆଉ ଭାଇମାନେ ଯେଉଁଟାକି ଆମର ମହାବୀର ସେବା ସଂଗଠନ ଭାଇମାନେ କିଛି ପକେଟରୁ ଦେଇଛନ୍ତି, ଆଉ କିଛି ସେମାନେ ଗ୍ରାମବାସୀମାନଙ୍କ ପାଖରୁ କଲେକ୍ସନ୍ କରିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। ଏଇଭଳିଆ ସହଯୋଗ ରହିଲେ ଆମ ଗ୍ରାମବାସୀ ଯେଉଁଟାକି ମାନେ ସ୍ୱଚ୍ଛତା ରଖିପାରିବା।
ଏ ମୁଣ୍ଡାସାହି ବସ୍ତିରେ ଆମେ ଦେଖିଲୁ କି ଏଇ ସ୍କୁଲ ଘରଟା ବହୁତ ବର୍ଷ ହେଲାଣି, ଆଉ ଦୀର୍ଘ 10-15 ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ତାକୁ ଦେଖିଲୁ ଛୁଆ ପିଲା ବି ଏଠି ଖେଳିବା ପାଇଁ କେହି ଆସୁନଥିଲେ। କିଛି ଅସାମାଜିକ ଲୋକ ଆସିକି ଏଠି ଏ ବ୍ୟବହାର ସବୁ ଖରାପ ବ୍ୟବହାର ବି ଦେଖୁଥିଲେ, ମଦ ଫଦ ଏସବୁ ପିଆ ପିଇ କରୁଥିଲେ। ତାକୁ ଦୃଷ୍ଟିରେ ରଖି ତାକୁ କ'ଣ ଭଲ କରିହେବ ବୋଲି ଆମେ କଣ୍ଟାକ୍ଟ କଲୁ ଆମର ପ୍ରମୋଦ ଭାଇ ଯିଏ ଅଛନ୍ତି ଆର୍ଟ ଆଣ୍ଡ ଫାଉଣ୍ଡେସନର ପ୍ରେସିଡେଣ୍ଟ, ତାଙ୍କ ସହିତ କଣ୍ଟାକ୍ଟ କରିକି ଏଇଟା କ'ଣ ଡେଭଲପମେଣ୍ଟ କରିପାରିବା ପିଲାଙ୍କ ଇଏ ନେଇକି କଥା ହେଇକି ଆମେ ଏ ପଦକ୍ଷେପ ନେଇଛୁ। ଆଉ ବାକି ଯେଉଁ ଏବେ କରିଛୁ ଏଇ ଇଏ ଉପରେ ବର୍ତ୍ତମାନ ପିଲା ଏତେ ସଂଖ୍ୟାରେ ବଢ଼ି ଯାଇଛନ୍ତି ଯେ ପ୍ରଥମେ ପ୍ରଥମେ 4-5 ଜଣ ଆସୁଥିଲେ, ବର୍ତ୍ତମାନ ପିଲା ବହୁତ 60-70 ପିଲା ହେଉଛନ୍ତି। ତାଙ୍କ ଅଭିଭାବକମାନେ ବି ବହୁତ ଖୁସି ଅଛନ୍ତି ଏଇ ଇଏ ପାଇଁ ଓ ବର୍ତ୍ତମାନ ବି ଆସିକି କହୁଛନ୍ତି ଆମ ପିଲାଙ୍କୁ ଏଠି ଶିକ୍ଷା ଇଏ ଦେବା ପାଇଁ।
ଆମକୁ ମଧ୍ୟ ଗୋଟେ ଖୁସି ଲାଗିଲା, ଯାହା କିଛି ଗୋଟେ ପରିବର୍ତ୍ତନ ହେଲା ପରେ ପିଲାମାନେ ଯେଉଁ ଖରାପ ବ୍ୟବହାର କରୁଥିଲେ, ଖରାପ ଭାଷା ସହିତ ସବୁ ଅସାମାଜିକ ଇଏ ଆଡ଼କୁ ଯାଉଥିଲେ, ଗତି କରୁଥିଲେ, ସେଠୁ ପରିବର୍ତ୍ତନ ହେଇକି ମାନେ ଭଲ ଆଡ଼କୁ ଆସୁଛନ୍ତି।
ଆମର ଏଇ ଗୋଟିଏ ସ୍କୁଲ ଆମ ସାହିରେ ଥିଲା। ଆମକୁ ବହୁତ ଦୂରକୁ ଯିବାରୁ କଷ୍ଟ ଲାଗୁଥିଲା। ସେଥିପାଇଁ ଆମ ସାହିରେ ଗୋଟେ ସ୍କୁଲ ଥିଲା। ସ୍କୁଲର ରଙ୍ଗ ଛାଡ଼ି ଯାଇଥିଲା, ବହୁତ ଅପରିଷ୍କାର ଥିଲା। ସେଥିପାଇଁ ଆମକୁ ସ୍କୁଲକୁ ଆସିବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ ଆମର ସାର୍ ଗୋଟେ ଟ୍ରେନ୍ର ଆକୃତି କରି ରଙ୍ଗ ଦେଇ ଟ୍ରେନ୍କୁ ଘରେ ରହିବାକୁ ଆଉ ଆମକୁ ଇଚ୍ଛା ହେଉନାହିଁ। ସ୍କୁଲକୁ ଆସି ଟ୍ରେନ୍ ଭିତରେ ପାଠ ପଢ଼ିବାକୁ ବହୁତ ଇଚ୍ଛା ଲାଗୁଛି।
ଆଗରୁ ଆସିଲା ବେଳକୁ ଆମକୁ ବହୁତ ଅସନା ଲାଗୁଥିଲା, ଭଲ ଲାଗୁନଥିଲା ସ୍କୁଲ ସେତେବେଳେ ବହୁତ ଅସନା ଥିଲା। କିନ୍ତୁ ଏବେ ପରିଷ୍କାର ପରିଚ୍ଛନ୍ନତା ଏବଂ ସୁନ୍ଦର ଥିବାରୁ ଆମକୁ ବହୁତ ଭଲ ଲାଗୁଛି।
କୋଉଥିପାଇଁ ସୁନ୍ଦର ଲାଗିଲା? ଅତି ସୁନ୍ଦର କୋଉଥିପାଇଁ ଲାଗିଲା?
ଆମ ସାର୍ମାନେ ଆସିକି ଏହି ଘରକୁ ଗୋଟେ ଟ୍ରେନ୍ ସଦୃଶ୍ୟର ଚିତ୍ର କଲେ, ଆମକୁ ବିଭିନ୍ନ ପ୍ରକାର ପାଠ ପଢ଼, ବିଭିନ୍ନ ପ୍ରକାର ମାନେ ଜାଣିବା ଭଳି ପାଠ ଶିଖେଇଲେ, କିଛି ଆଗ୍ରହ ଜନିତ ପାଠ ଶିଖେଇଲେ, ଯାହାଦ୍ୱାରା ଆମକୁ ଭଲ ଲାଗୁଛି।
ସ୍କୁଲଟି ବର୍ତ୍ତମାନ ଟ୍ରେନ୍ ଭଳି ଦେଖାଯାଉଛି। ତା ଭିତରେ ବସି ପିଲାମାନେ ବେଶ ମନ ଖୁସିରେ ପାଠ ପଢ଼ୁଛନ୍ତି। ପିଲାମାନଙ୍କର କହିବା କଥା ହେଲା, ଏଠାରେ ଆଗରୁ ଏମିତି ପରିବେଶ ଥିଲା ଯେ ସେମାନେ ପାଠ ନ ପଢ଼ି ଚାଲି ଚାଲି ଅନ୍ୟ ସ୍କୁଲକୁ ଯାଉଥିଲେ। କିନ୍ତୁ ଏବେ ସ୍କୁଲର ବାତାବରଣ ବଦଳିଗଲା ପରେ ବର୍ତ୍ତମାନ ସେମାନେ ଘରେ ରହୁନାହାନ୍ତି, ସବୁବେଳେ ସ୍କୁଲ ଯାଉଛନ୍ତି। ଏସବୁ କରିବା ପଛରେ ଏହି ଯୁବକମାନଙ୍କର ଖୁସି ଆଉ ସମାଜରେ ଲୋକଙ୍କ ମନରେ ବସ୍ତି ମନୋଭାବ ପରିବର୍ତ୍ତନର ଛାପ ରହିଥିବା ଜଣାପଡ଼ିଛି। ତେବେ ଏମାନଙ୍କର ଏହି ପ୍ରୟାସ କେତେ ଦୂର ଆଗକୁ ପରିବର୍ତ୍ତନ ଆଣିବ, ତାହା ଦେଖିବାକୁ ବାକି ରହିଲା।
ତେବେ ଦର୍ଶକ ବନ୍ଧୁ, ଏଇମାନଙ୍କ ଠାରୁ ଶୁଣୁଥିଲେ ଯେ ଏଇ ଜାଗା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ସିଏ ତାର ରୂପ ନେଇ, ନୂଆ ରୂପ ନେଇ, ନୂଆ କଳେବର ହେଲା ପରେ ଏଇ ଜାଗାଟି ଅତି ସୁନ୍ଦର ପରିବେଶ ସୃଷ୍ଟି କରିଛି। ତେଣୁ ସିଏ ଚାହୁଁଛନ୍ତି ଯେ ପ୍ରତ୍ୟେକ ବସ୍ତିରେ ଏଇଭଳି କରି ଏ ସମାଜରେ ଏଇ ଯେଉଁ ବସ୍ତି ରହିଛି ତାର ଗୋଟେ ପରିବର୍ତ୍ତନ ଆଣିବେ ଏବଂ ଏ ସମାଜକୁ ଗୋଟେ ନୂଆ ଧାରା, ନୂଆ ରୂପ ଦେବେ। ତେବେ ଆଗକୁ ଏମାନଙ୍କର ଏଇ ଚିନ୍ତାଧାରା କେତେ କାମ କରୁଛି ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।